ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମିଠା ମିଠା ଦହି ସହିତ ଥଣ୍ଡା ଥଣ୍ଡା ରାବିଡ଼ି ଆଉ ତା ଉପରେ ଡ୍ରାଏ ଫ୍ରୁଟ୍ସ ଟପିଂ କହିଲେ କାହାକୁ ପସନ୍ଦ ନ ଆସିବ? ଖରା ଦିନରେ ଏ ପ୍ରବଳ ଗରମରେ ଗୋଟେ ଗ୍ଲାସ୍ ପିଇଦେଲେ ପେଟ, ମନ, ଆତ୍ମା ପୁରା ଶାନ୍ତି ହେଇଯିବ। ମାର୍କେଟ ଠାରୁ ବି ଭଲ ଟେଷ୍ଟ ପାଇବେ ଯଦି ଆପଣ ଏଇଭଳି ପ୍ରୋସେସ୍ରେ ରାବିଡ଼ି ଲସିକୁ ଘରେ ତିଆରି କରିବେ। ଆଉ ଥରେ ଘରେ ତିଆରି କରିକି ଯଦି ପିଉଛନ୍ତି ନା, ଦେଖିବେ ମାର୍କେଟର ଲସିକୁ ମଧ୍ୟ ଭୁଲିଯିବେ। ଦେଖିପାରୁଥିବେ ଲସିଟା ଆମର କେତେ ଗାଢ଼ ବନିଛି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଛି। ଆପଣମାନେ ୟାକୁ ମୋରି ଭଳି ପ୍ରୋସେସ୍ରେ ଥରେ ଘରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାନ୍ତୁ। ତାହେଲେ ଚାଲନ୍ତୁ, କିଭଳି ପ୍ରୋସେସ୍ରେ ମୁଁ ଆଜିର ଏହି ଟେଷ୍ଟି ରାବିଡ଼ି ଲସିକୁ ବନେଇଛି ଦେଖିନେବା। ରାବିଡ଼ି ଲସି ବନେଇବା ପାଇଁ ଆମକୁ ଫାର୍ଷ୍ଟ ଦରକାର ଦହି। ଦହି ମୁଁ ଏଠି ପ୍ୟାକେଟ୍ ଦହି ନେଇଛି, ଆପଣ ଚାହିଁଲେ ଘର ତିଆରି ଦହି ମଧ୍ୟ ନେଇପାରିବେ। ତ ଆମେ ଯେଉଁ ଏଇ ଦହି ନେବା, ଦହି ଦେହରେ ବିଲକୁଲ ବି ଯେମିତି ପାଣି ନ ରୁହେ, ପୁରା ଶୁଖିଲା ଶୁଖିଲା ଦହି ନେବେ। ତ ସେଥିପାଇଁ କ'ଣ କରିବା ପାଇଁ ହେବ ନା, ଆମକୁ ଦହିକୁ ଗୋଟେ ଷ୍ଟ୍ରେନର୍ ରଖିକି, ଗୋଟେ ବାଉଲ୍ ରଖିକି, ତାପରେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଦହି ଦେହରେ ଯେତେକ ବି ପାଣି ଅଛି ତାକୁ ଛାଣି ନେବା ପାଇଁ ପଡ଼ିବ। ତ ଏମିତି ଆମେ ଗୋଟେ ଷ୍ଟ୍ରେନର୍ ରଖିକି ଛାଣି ନେବା ଆଉ ୟାକୁ ଫ୍ରିଜ୍ରେ ରଖିଦେବା କିଛି ସମୟ ପାଇଁ, ଯେତେବେଳେ ପର୍ଯ୍ୟନ୍ତ ଆମର ରାବିଡ଼ି ତିଆରି ହେଇନି। ରାବିଡ଼ି ବନାଇବା ପାଇଁ ଏପଟେ ନେଇଛି ମୁଁ ଗୋଟେ ମୋଟା କଢ଼େଇ ଆଉ କଢ଼େଇଟା ମୋର ଭଲସେ ଗରମ ହେଇଗଲାଣି ଆଉ ତା ଦେହରେ ମୁଁ ଆଡ଼୍ କରୁଛି 2 ଚାମଚ ଚିନି। ଚିନିକୁ ଆମେ କାରାମାଲାଇଜ୍ କରିବା। ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ରେ ରଖିବେ, ହାଇରେ ବିଲକୁଲ ବି ରଖିବେନି। ତା ଛଡ଼ା କାରାମାଲାଇଜ୍ କରିବା ଫଳରେ କ'ଣ ହେବ ନା, ରାବିଡ଼ିର ଗୋଟେ ଭଲ ଲୁକ୍ ଆସିବ। ଚିନି ଦେଖିପାରୁଥିବେ ମେଲ୍ଟ ହେଇଗଲାଣି ଆଉ ମେଲ୍ଟ ହେବା ପାଇଁ ମୋତେ 2ରୁ 3 ମିନିଟ୍ ସମୟ ଲାଗିଲା। ଅଧିକା ଦେଖିବେ କଲର୍ ଯେମିତି ନ ହୁଏ, ଜଷ୍ଟ ବାଦାମୀ ରଙ୍ଗର କଲର୍ ହେବା ପର୍ଯ୍ୟନ୍ତ ଆପଣ ଏହାକୁ କାରାମେଲାଇଜ୍ କରିବେ। ଅଧିକା ପୋଡ଼ିବା ପର୍ଯ୍ୟନ୍ତ ରଖିବେନି, ନହେଲେ ରାବିଡ଼ି ଆମର ଟିକେ ପିତା ଲାଗିପାରେ। ଏଇ ଷ୍ଟେଜ୍ରେ କ'ଣ କରୁଛି ଦେଖିପାରୁଥିବେ ଆପଣ ଚିନିର କଲର୍। ଏଇ ଷ୍ଟେଜ୍ରେ କ'ଣ କରିବେ ନା, ଆମେ ୟା ଦେହରେ ଅଧା କପ୍ ମାପର କ୍ଷୀର ଆଡ଼୍ କରିଦେବା ଆଉ ତାକୁ ଏମିତି ଗ୍ୟାସ୍ର ଫ୍ଲେମ୍କୁ ପୁରା ଏଇ ଷ୍ଟେଜ୍ରେ ଲୋ ରଖିବେ ଆଉ ଏମିତି ଚଲେଇ ନେବେ। ସ୍ପାଚୁଲାରେ ଦେଖିପାରୁଥିବେ ଲାଗିଯାଇଛି କିଛି, ତ ଧୀରେ ଧୀରେ କ୍ଷୀର ଫୁଟିବା ଭିତରେ ସ୍ପାଚୁଲାରୁ ଅଟୋମେଟିକ୍ ସେଇଟା ବାହାରିଯିବ। ରାବିଡ଼ି ବନାଇବା ପାଇଁ ମୁଁ ଏଠି ନେଉଛି 1 ଲିଟର କ୍ଷୀର। ଏ 1 ଲିଟର କ୍ଷୀରରେ ପାଖାପାଖି 3ରୁ 4 ଗ୍ଲାସ୍ ମାପର ରାବିଡ଼ି ବନିପାରିବ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଟିକେ ମିଡ଼ିୟମ୍ରେ ରଖିବା। ଫାଷ୍ଟରୁ ଲାଷ୍ଟ ଯାଏଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ରେ ରଖିବେ। ମିଡ଼ିୟମ୍ରେ ରଖିବା ଫଳରେ କ'ଣ ହେବ ନା, ସ୍ଲୋ ଫ୍ଲେମ୍ରେ କ୍ଷୀରଟା ଯଦି ଆମେ ରାବିଡ଼ି ବନାଉଛେ, ତାହେଲେ ତା'ର ସରଟା ଫାଷ୍ଟ କଥା ହେଲା ଭଲ ଆସିବ। ଏବେ ଆମେ ଏହାକୁ କିଛି ସମୟ ଏମିତି ଗୋଳେଇ ନେବା, ଫୁଟିଲା ପର୍ଯ୍ୟନ୍ତ ଚଲାଉଥିବେ। କ୍ଷୀରକୁ ଦେଖିପାରୁଥିବେ ଏଠି ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ ମୁଁ ପୁରା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ହିଁ କ୍ଷୀରକୁ ଫୁଟେଇ ନେଉଛି। ଯାହାଫଳରେ କ'ଣ ହେବ, ମିଡ଼ିୟମ୍ ଫ୍ଲେମ୍ରେ ରଖିକି କ୍ଷୀର ଫୁଟେଇବା ଫଳରେ କ'ଣ ହେବ ନା, କ୍ଷୀରର ସରଟା ଭଲ ଭାବରେ ପଡ଼ିବ। ଆପଣ ଯଦି ହାଇ ଫ୍ଲେମ୍ରେ କରିକି କ୍ଷୀରକୁ ଫୁଟାଉଛନ୍ତି, ସେତେ ଭଲ ସରଟା ପଡ଼ିବନି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି କ୍ଷୀରଟାକୁ ଏମିତି ଫୁଟେଇବେ ଆଉ ଯେତେକ ସର ବାହାରୁଥିବ ତାକୁ ଏମିତି କଡ଼େଇର ସାଇଡ଼୍ରେ ଲଗେଇ ନେଉଥିବେ, ଦେଖିପାରୁଥିବେ। ଆଉ ମଝିରେ ମଝିରେ ଟିକେ କ୍ଷୀରକୁ ଏମିତି ଚଲେଇ ନେଉଥିବେ, ନହେଲେ ତଳେ ଲାଗିଯିବାର ଚାନ୍ସ ରହୁଛି, କାହିଁକିନା ଆମେ ଫାଷ୍ଟରୁ ଚିନି ଆଡ଼୍ କରିଛେ ୟା ଦେହରେ। 1 ଲିଟର କ୍ଷୀର ଫୁଟି ଫୁଟି ଯେତେବେଳେ ହାଫ୍ ଲିଟର ହେଇଯାଉଛି, ତ ସେତିକି ବେଳେ ଆମେ କ'ଣ କରିବା ନା, ସାଇଡ଼୍ରେ ଯେଉଁ ସର ଗୁଡ଼ାକ ଆମେ ରଖିଥିଲେ ସେସବୁକୁ କ୍ଷୀର ଦେହରେ ମିଶାଇ ନେବା। କ୍ଷୀର ଦେହରେ ମିଶାଇ ଦେବା ଫଳରେ କ'ଣ ହେବ ନା, ଟେଷ୍ଟ ଗୋଟେ ପୁରା ଅଲଗା ଆସିଯିବ। କ୍ଷୀର ସର ସବୁକୁ ମୁଁ କ୍ଷୀର ଦେହରେ ମିଶାଇ ନେଇଛି ଆଉ ଏଇଠି ନେଉଛି 2ଟା ଅଳେଇଚକୁ କୁଟିକି ରାବିଡ଼ିର ଭଲ ବାସ୍ନା ପାଇଁ। 2 ଚାମଚ ଚିନି ମୁଁ ଆଗରୁ ନେଇଥିଲି ଆଉ ଏବେ ମଧ୍ୟ ମୁଁ ନେଉଛି 2 ଚାମଚ ଚିନି। ଟିକେ ଭଲ ଅଧିକା ଟିକେ ଚିନି ଦେବେ, ଯାହାଫଳରେ ମିଠା ଲାଗିବ ରାବିଡ଼ିଟା ଖାଇବା ପାଇଁ। ଏବେ ଆମେ 1 ଲିଟର କ୍ଷୀରକୁ ଫୁଟେଇକି 250 ml କରିବା, ମାନେ 4 ଭାଗରୁ ଗୋଟେ ଭାଗ କରିନେବା। 1 ଲିଟର କ୍ଷୀର ଦେଖିପାରୁଥିବେ ପୁରା ଫୁଟିକି ରାବିଡ଼ି ବନିକି ପୁରା 250 mlର, ମାନେ 250 mlର ହେଇଗଲାଣି। ଆଉ ରାବିଡ଼ିର ଟେକ୍ସଚରଟା ଦେଖିପାରୁଥିବେ ପୁରା ଏମିତି ଅଛି, ପରଫେକ୍ଟ ଅଛି। ଏଇଟା ଥଣ୍ଡା ହେଇଗଲେ ଆହୁରି ଗାଢ଼ ହେଇଯିବ। ତ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ପୁରା ଥଣ୍ଡା କରିନେବା।
ରାବିଡ଼ିଟା ବନାଉଥିବା ସମୟରେ ଏପଟେ ଦେଖିପାରୁଥିବେ, ଦହିରୁ ସବୁ ପାଣି ରିଲିଜ୍ ହେଇଗଲାନି, ପୁରା ଶୁଖିଲା ଦହି ରେଡ଼ି ବା ହଙ୍ଗ କର୍ଡ଼ ରେଡ଼ି ହେଇଯାଇଛି। ତ ଏପଟେ ନେଇଯିବା ଆମେ ଗୋଟେ ମିକ୍ସିଂ ଜାର୍ ଆଉ ତା ଦେହରେ ଦେବା 3 ଚାମଚ ମାପର ଚିନି। ଆମେ ଏଠି ଅଧା କେଜି ଦହି ନେଇଥିଲେ, ହାଫ୍ ପ୍ୟାକେଟ୍ର ଦହି, ତ ତା ପାଇଁ ଏଠି ମୁଁ 30 ଗ୍ରାମର ଚିନି ନେଇଛି। ଏବେ ଆମେ ଏଇ ଗ୍ରାଇଣ୍ଡର ମିକ୍ସଚର ଦେହରେ କ'ଣ କରିବା ନା, ଆମେ ଯେଉଁ ଦହିକୁ ସବୁ ରଖିଥିଲେ ସେ ଦହି ସବୁକୁ ଦେଇଦେବା। ଆଉ ଦହି ଦେହରେ ଆଡ଼୍ କରିବା କିଛି କ୍ୟୁବ୍ସ ବରଫ। ଆଉ ୟାକୁ ଆମେ ଭଲ ଭାବରେ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିନେବା, ଆଉ ପାଣି ବିଲକୁଲ ବି ଦେବାନି। 1.5ରୁ 2 ମିନିଟ୍ ମୁଁ ଗ୍ରାଇଣ୍ଡ କରିସାରିଲା ପରେ ଦେଖିପାରୁଥିବେ, ବହୁତ ହି କ୍ରିମି ବନିଛି ଆମର ଦହି ପାଣିଟା ଆଉ ବହୁତ ଫେଣ ଟାଇପ୍ର ଅଛି ଆଉ ଗୋଟେ ବଢ଼ିଆ ସାଇନ୍ କରୁଛି। ଆଉ ଏପଟରେ ଦେଖିପାରୁଥିବେ, ରାବିଡ଼ିଟା ଥଣ୍ଡା ହେଇଗଲା ପରେ କେତେ ଗାଢ଼ ବନିଯାଇଛି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଛି। ଏବେ ନେଇଯିବା ଦୁଇଟା ଗ୍ଲାସ୍ ଆଉ ଗ୍ଲାସ୍ର ଚାରିପଟେ ଏମିତି ଟିକେ ରାବିଡ଼ିକୁ ଲଗେଇ ନେବା, ଯାହାଫଳରେ କ'ଣ ହେବ, ଲସିର ଗ୍ଲାସ୍ଟା ଦେଖିବା ପାଇଁ ଟିକେ ସୁନ୍ଦର ଲାଗିବ। ଗ୍ଲାସ୍ର ତଳେ ମଧ୍ୟ ଆମେ ଗୋଟେ ଚାମଚ ଲେଖାଏଁ ରାବିଡ଼ିକୁ ଦେଇଦେବା। ରାବିଡ଼ିକୁ ଦେଇସାରିକି ଆମେ ଯେଉଁ ଦହିକୁ ଗ୍ରାଇଣ୍ଡ କରିକି ରଖିଥିଲେ ସେସବୁକୁ ଆଡ଼୍ କରିବା। ଦହିକୁ ଆଡ଼୍ କରିସାରିକି ତାପରେ ଆମେ ଆଉ ଗୋଟେ ଚାମଚ ଲେଖାଏଁ ରାବିଡ଼ିକୁ ଦେଇଦେବା। ଯେହେତୁ ରାବିଡ଼ି ଲସି, ତେଣୁ ରାବିଡ଼ିର କ୍ୱାଣ୍ଟିଟି ଏଠି ଟିକେ ଅଧିକା ରହିବ। ତାପରେ ଦେଇଦେବା ଆମେ କିଛି ଡ୍ରାଏ ଫ୍ରୁଟ୍ସ। ଆପଣ ଆପଣଙ୍କ ମନ ପସନ୍ଦ ଅନୁଯାୟୀ ଯେକୌଣସି ଡ୍ରାଏ ଫ୍ରୁଟ୍ସକୁ ଦେଇପାରିବେ। ଦେଇଦେବା କିଛି ନଡ଼ିଆ କୁରା ମଧ୍ୟ। ନଡ଼ିଆ କୁରା ଉପରେ ଦେଇଦେବା ଗୋଟେ ଚାମଚ ଲେଖାଏଁ ବର୍ନଭିଟା। ବର୍ନଭିଟାଟା ଲସିରେ ନିହାତି ଆଡ଼୍ କରିବେ, ବଢ଼ିଆ ଟେଷ୍ଟ ଆସିବ। ବର୍ନଭିଟା ଉପରେ ଆଉ ଟିକେ ଲେଖାଏଁ ରାବିଡ଼ି ଆମେ ଦେଇଦେବା। ଡେକୋରେସନଟା ଆପଣ ଆପଣଙ୍କ ମନ ପସନ୍ଦ ଅନୁଯାୟୀ କରିପାରିବେ। କିଛି ଗୋଟା ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆମେ ଏହା ଦେହରେ ଆଡ଼୍ କରିଦେବା, ଯେମିତିକି କିଛି କିସମିସ୍, କିଛି କାଜୁକୁ ମଧ୍ୟ ଦେଇଦେବା, କିଛି ଛୋଟ ଛୋଟ କାଟିକି ରଖିଥିବା ଚେରି। ଗୋଟେ ଗୋଟେ ଗୋଟା ଚେରି ମଧ୍ୟ ମୁଁ ୟା ଉପରେ ଦେଇଦେଉଛି, ଭଲ କଲର୍ ଦେଖାଯିବ ସୁନ୍ଦର। ବାସ୍, ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ରାବିଡ଼ି ଲସି। ଆପଣମାନେ ମଧ୍ୟ ଏଇଭଳି ପ୍ରୋସେସରେ ଘରେ ବନାନ୍ତୁ ଆଉ ଆପଣମାନଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ ତ ନିଶ୍ଚୟ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।